ବିକ୍ରମ, ଆପଣ ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି। ଗୋପାଳଙ୍କୁ କେତେବେଳେ କୋର୍ଟରେ ହାଜର କରାଯିବ ଏବଂ ବିଶେଷ ଭାବରେ ଯେଉଁ 7 ଦିନିଆ ରିମାଣ୍ଡର କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ପାଇଁ ଆପ୍ଲାଏ କରିଛି, ଏ ବାବଦରେ କ'ଣ ଅପଡେଟ୍ ସୂଚନା ଆପଣଙ୍କର ହସ୍ତଗତ ହେଉଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା, ଯେଉଁ ରହିଛନ୍ତି ଗୋପାଳ, ଗୋପାଳଙ୍କର ଓକିଲ ଯିଏ ରହିଛି, ଗୋପାଳଙ୍କର ଓକିଲ ଯେହେତୁ ତାଙ୍କ ଘର ବ୍ରହ୍ମପୁର ଏବଂ ସେଥିପାଇଁ ତାଙ୍କ ସରକାରଙ୍କ ତରଫରୁ ଗୋଟେ ଓକିଲ ତାଙ୍କ ପାଇଁ ଦିଆଯାଇଛି ତାଙ୍କୁ ଡିଫେନ୍ସ କରିବା ପାଇଁ। ଏବଂ ସେଥିପାଇଁ ଜଣେ ସରକାରୀ ଓକିଲ ହରିଶଙ୍କର ଅଗ୍ରୱାଲ ନାମକ ଜଣେ ଓକିଲଙ୍କୁ ତାଙ୍କୁ ଏପିପି ଯିଏ ରହିଛନ୍ତି ତାଙ୍କୁ ଏଠି ଚୟନ କରାଯାଇଛି ଏବଂ ସେ ବର୍ତ୍ତମାନ ଗୋପାଳଙ୍କର କେସ୍ ଲଢ଼ୁଛନ୍ତି। ତେବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ସେ ଗଣମାଧ୍ୟମ ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେ ଯାହା କହୁଥିଲେ ଯେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଆସିଥିଲା ଜେଏମ୍ଏଫ୍ସି କୋର୍ଟକୁ ଏବଂ ଜେଏମ୍ଏଫ୍ସି କୋର୍ଟ ପରିସରରେ ସେମାନେ ଗୋଟେ ଅପିଲ କରିଛନ୍ତି ଏବଂ 7 ଦିନିଆ ରିମାଣ୍ଡ ପାଇଁ ସେମାନେ ଅପିଲ କରିଛନ୍ତି ଏବଂ ପ୍ରେ କରିଛନ୍ତି, ଅର୍ଥାତ୍ ସେମାନେ 7 ଦିନିଆ ରିମାଣ୍ଡ ମାଗିଛନ୍ତି। ତେବେ ଆଉ ଯଦି ଜଣାପଡ଼ିବ, ପାଖାପାଖି 2ଟାରୁ 3ଟା ସମୟରେ ତାଙ୍କର ଅପିଲକୁ ନେଇକି ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାକୁ ତାପରେ ଯାଇକି ତାଙ୍କର ଯେଉଁ ରିମାଣ୍ଡ ଆବେଦନ କରାଯାଇଛି ତା ଉପରେ ଯାଇକି ଶୁଣାଣି ହେବ। ତେବେ ଯଦି କହିବା, ଯେଉଁ ଆସିବା କଥା କୁହାଯାଉଛି, ତେବେ ଆସିବ ଏଠି ପୁଟଅପ୍ ହେବ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର କ୍ଲିୟର ହେଇନାହିଁ। ଯଦିଓ ସେ ଯଦି ପୁଟଅପ୍ ନ ହେବ, ଏମାନେ ବେଲ୍ ଆବେଦନ କରିବେ ବୋଲିକି କହିଛନ୍ତି, କିନ୍ତୁ ବେଲ୍ କୋଉଠି ନା କୋଉଠି ତାଙ୍କର ତ ନାକଚ ହେବ ବୋଲିକି ମଧ୍ୟ ନିଜେ ତାଙ୍କ ଓକିଲ ମଧ୍ୟ କହିଦେଇଛନ୍ତି। ତେବେ ଯଦି ଆମେ କହିବା, ତାଙ୍କୁ ଏଠିକି ଅଣାଯିବ କି ଅଣାଯିବ ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ହୋଇନାହିଁ। ଯଦି ତାକୁ ସିଧାସଳଖ ଯଦି ଚାହିଁବେ ଜେଏମ୍ଏଫ୍ସି କୋର୍ଟ ସିଧାସଳଖ କ୍ରାଇମବ୍ରାଞ୍ଚକୁ ହିଁ ରିମାଣ୍ଡ ଆବେଦନ ସ୍ୱୀକାର ହେଲା ବୋଲିକି ତାଙ୍କୁ ସିଧାସଳଖ ଶୁଣେଇ ମଧ୍ୟ ଦେବେ ବୋଲିକି ମଧ୍ୟ ନିଜେ ଓକିଲ ହରିଶଙ୍କର ଅଗ୍ରୱାଲ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆମ ସହିତ ଦେଉଛନ୍ତି, ତେବେ ଏହାର ଭିତରେ ହରିଶଙ୍କର ଅଗ୍ରୱାଲଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ବିକ୍ରମ, ପ୍ରଥମେ ତାପରେ ନଜର ପକାଇବା, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ।
ଏଇ ଯେଉଁ ଆମର ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ମାନେ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତା ଉପରେ ବି ଅର୍ଡ଼ର କିଛି ହେଇନି। ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି, ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ପରେ କହିବି।